ସତ୍ୟ, ରିଲିଫ ବଣ୍ଟାର ଉଦ୍ଦେଶ୍ୟ କ'ଣ?
ଏ ବାତ୍ୟା ଯୋଗୁଁ ସବୁ ଘର ଫର ଭାଙ୍ଗି ଯାଇଥିଲା, ତେଣୁ ରିଲିଫ ଦିଆହଉଛି ସ୍କୁଲରେ ଛୁଆମାନଙ୍କୁ।
ଦେଖନ୍ତୁ, ସେ ଆଉ ଗୋଟେ ନୂଆ ବ୍ଲଗର ପଳେଇ ଆସିଲା। ହଁ, ଦେଖନ୍ତୁ, ଚଞ୍ଚଳି ହରିଆ ମାଡ଼ିକି ପଳେଇଲେ, ଚକୋଲେଟ ଖାଇ ଖାଇକି ଆଉଛନ୍ତି।
ଆମ ନାଗି ରଖିନାହାନ୍ତି, ଜଣା ପଡିଯାଉଛି ହାତରୁ ଆମ ନାଗି ରଖିନାହାନ୍ତି ବୋଲି।
ଦେଖନ୍ତୁ।
ଆମ ଚକୋଲେଟ ମରିଗଲା, ସେ ଗୋଟେ ମୁଁ ଖାଇବି, ମୁଁ
ଏଇ ଚକୋଲେଟ ପାଇଁ ମାଡ଼ ମହାଭାରତ।
ଆମ ଚକୋଲେଟ, ଆମ ଚକୋଲେଟ।
ତମ ଚକୋଲେଟ ତମେ ଚାଲନା ଦୋକାନକୁ।
ହଁ, ଚାଲେ।
ଆସୁନି ରେ, ଖାଲି ଚାଲ ଚାଲ କହିଦେଉଥା।
ଆସୁନୁ I.
I ମୋର ସବୁ ଅଛି ନା ନାହିଁ?
ଆମେ ଯାଇ କଣ କରିବୁ? ତମେ ତ ଯିବ, ଆମ ଏଇ ଚକୋଲେଟ।
ଜେରକ୍ସ କଲା, 4 ଟଙ୍କା ପଡ଼ିଲା, ଚାରିଟା ଚକୋଲେଟ ଆଣିଲା, ଖାଇଲୁ। ଆଉ କୋଉଟା ପାଖରେ ପଇସା ଅଛି?
ଯଦି କହିବ ତାହେଲେ ମୁଁ ଦୋକାନ ଚିହ୍ନା ଅଛନ୍ତି ନା।
ହୁଁ।
ପାଣି ପିଇବାକୁ ପଳେଇ ଯାଇଛନ୍ତି ଅବିକା। ପାଣି ପିଇକି ଯିମୁ କ୍ଲାସ୍ ହବା ସମସ୍ତେ କରିମୁ। ପରିସ୍ରା ସବୁ ସାରି ସୁରିକି ଏକାଥରେ ଯିମୁ କ୍ଲାସ୍ କରିବାକୁ। ଆମ ସୂର୍ଯ୍ୟ ଏକରକୁ ପଳେଇ ଯାଇଛି। କୁଲ କୁଲ ପାଣି ପିଇବେ। କ'ଣ ଅନୁଭୂତି କ'ଣ କୁଲ କୁଲ ପାଣି ପିଇକି?
ଏଇ ଗ୍ଲାସରେ 1000 ଜଣ ଖଣ୍ଡେ ପିଇଛନ୍ତି।
ଜୋରେ କହ।
ଅଧିକା।
ଡେଲି ମିନିମମ୍ 600 700 ଗ୍ଲାସରେ ପାଣି ପିଉଛି ଲୋକ।
ଗ୍ଲାସ ରଖିଲେ ତ ଆହୁରି କଣ ନାହିଁ କଣ।
ସମସ୍ତେ ପିଇ ସାରିଲା ପରେ ଆମେ ପିଇକି ଯିମୁ କ୍ଲାସକୁ। ଦେବେ। ଦେଖନ୍ତୁ, ସବୁ ଭୋଗ ଖାଇବା ବୋଲି ଲାଇନ୍ ଲାଗିଛନ୍ତି ପୁରା ଲାଷ୍ଟ ପର୍ଯ୍ୟନ୍ତ। ଭୋଗ ଖାଇବେ ବୋଲି ଦେଖନ୍ତୁ, ପୁରା ଲାଇନ୍ ହେଇକି ଛିଡ଼ା ହେଇଛନ୍ତି ପୁରା। ଚଞ୍ଚଳି ଦେଖନ୍ତୁ, ଏଇଠି ଛିଡ଼ା ହେଇଛି। ହଁ, ଦେଖାହେଇଛି ବା। ଦେଖନ୍ତୁ, ନା ଆଶିଷ ଭର୍ତ୍ତା। ସମସ୍ତେ ଅବିକା ଫର୍ମ ନର୍ମ ଦେବାରେ ପୁରା ବ୍ୟସ୍ତ। କଣ ଏଟା ଚାଲିଛି କଣ?
ଫର୍ମ ବଣ୍ଟା ଚାଲିଛି।
ଫର୍ମ ନା ହଉଛି ତୋତେ ଭିଡ଼ିଓରେ ତ ଦେଖିଥିବେ, ବିଷ୍ଟ ହଉଥାନ୍ତା, କରିପାରିଲାନି। ନା ଚଟରିଂ ତ ଦେଖିଥିବ ଭିଡ଼ିଓରେ। ମାଡ଼ ଲାଗିଗଲାଣି ପୁରା। ଦେଖନ୍ତୁ, ଡିସ୍କସନ୍ ଚଲେଇଛନ୍ତି କାହାକୁ ମାରିବେ। ଏଇ ଦେଖ, ହାତ ଉଠେଇଲାଣି ମାରିବ ବୋଲି। ମାନସ ଆଉ ଅନୁଭବ ଦି ଭାଇ, ଯିଏକି ଏଇ ଦେଖନ୍ତୁ, ତା ମୁହଁ ମିଶି ଯାଉଛି ପୁରା। ଦି ଭାଇ ପୁରା ଦେଖନ୍ତୁ କଣ ହଉଛନ୍ତି। ଏଇଟା ବା।
ତା ପାଇଁ ରିଲିଫ ଦିଆଯାଉଛି ସବୁ।
ଦେଖନ୍ତୁ, ମାରୁଛି ସମସ୍ତଙ୍କୁ ଅନୁଭବ ଆମର ଏଠିକାର ଡନ୍, ସେ ମାରୁଛି ତ ସମସ୍ତଙ୍କୁ। ଆଉ ବବୁଲ ଆମର ସେକେଣ୍ଡ ଡନ୍ ବବୁଲ।
ଦେଖନ୍ତୁ, ଆମର ଏଠି ଠେଲା ପେଲା ହଉଛନ୍ତି, ପୁରା ଲାଇନ୍ ଲାଗିଛନ୍ତି ପୁରା ଫାଷ୍ଟ ପଛ ପର୍ଯ୍ୟନ୍ତ। କଣ କହିବୁ କହ? ଇଏ ଆମର ହେଲା ଅନୁଭବ, ଇଏ ହେଲା ଆମ ସିଦ୍ଧ ରହିବ। ଯେତେବେଳେ କେତେବେଳେ ଆମର ସ୍ମାଇଲ୍ ଥିବ।
ଦିଆହବ, ଦେଖିବ ଟେବୁଲ ଟେକି ଫୋପାଡ଼ିଥିଲା।
ମାନସ ଏକରେ ଅଛି, ହାଇ ହାଇ କହୁଛି।
ପଛପଟରେ ଦେଇକି ପେନ୍ ପୁରେଇଲାଣି।
ସତ୍ୟ, ରିଲିଫ ବଣ୍ଟାର ଉଦ୍ଦେଶ୍ୟ କଣ?
ଏ ବାତ୍ୟା ଯୋଗୁଁ ସବୁ ଘର ଫର ଭାଙ୍ଗି ଯାଇଥିଲା, ତେଣୁ ରିଲିଫ ଦିଆହଉଛି ସ୍କୁଲରେ ଛୁଆମାନଙ୍କୁ।
ମାଡ଼ ଲାଗି ଯାଇଛନ୍ତି କଣ ପାଇଁ କେଜାଣି? ଦେଖନ୍ତୁ, ତା ମୁଣ୍ଡ ପୁରଉଛି ବେଞ୍ଚ ତଳେ, କହୁଛି ନେ ଖା, ନେ ଖା। ବବୁଲ ଆମର ଆଇଫୋନ 13 ପ୍ରୋ ମ୍ୟାକ୍ସ ଆଣିଥିଲା ଯେ ତାର ବ୍ରିଜ ତଳେ ଗଳି ପଡିଲା। ଚିରିବ ଚିରିବ। ଦେଖନ୍ତୁ, ସେ ଆଉ ଗୋଟେ ନୂଆ ବ୍ଲଗର ପଳେଇ ଆସିଲା। ଦେଖନ୍ତୁ, ଆଉ ଗୋଟେ ନୂଆ ବ୍ଲଗର ପଳେଇ ଆସିଲା, ସିଏ ବ୍ଲଗ ଚଲେଇଛି ଆମର। ର ର।
ଇଏ ଆମ ଟ୍ରେଣ୍ଡ।
ଦେଖନ୍ତୁ, ଅନୁଭବର ଇମ୍ପୋର୍ଟାଣ୍ଟ କଲ୍ ପଳେଇ ଆସିଲା।
ଦେଖନ୍ତୁ, କାହା ସହିତ କଥା ହଉଛୁ। ଛାଡ଼ନା, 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 ଛାଡ଼ନା। ଲୁଚି ନାଚିକି ପଳେଇଲା। ଦେଖନ୍ତୁ, କାହା ସହିତ ଗୋଟେ କଥା। ଏଇଠି ମାରିବାକୁ ଆସିଛି ତାକୁ ଅବିକା। ବେଗରୁ କଣ ଚୋରି କରିଛି ଅନୁଭବ? ବେଗ କାହା ବେଗ ଏଟା? କାହା ବେଗରୁ ଚୋରି କରୁଛୁ? ମୁଁ ଅନୁଭବ କା ଫଟୋ, ପାଠ ଫଟୋ ଉଠେଇକି ନେଇକି ପଳଉଛି ଘରକୁ। ସତ୍ୟ ଦେଖନ୍ତୁ, ଭୋଗ ଖାଇସାରିଲା, ଯୋଉ ରିଲିଫ ଆଣି ସାରିଲାଣି। ଅବିକା ଏମାନେ ସବୁ ଛିଡ଼ା ହେଇଛନ୍ତି ରିଲିଫ ଆଣିବେ ବୋଲି। ବସିକି ଗେମ୍ ବାଡ଼ଉଛନ୍ତି, ଫାଙ୍କା ଟାଇମ୍ ମିଳିଲା ମାନେ
ଚାଲୁନେ, ଗୁଳି ବାଜୁନି ଭାଇ ଟୋଟାଲି। ଆସ ଆସ।
ବସି ଗେମ୍ ବାଡ଼ଉଛନ୍ତି।
ହଁ, ବନା ବନା, ସେଇଟା ଡାକୁନୁ ଆମେ ଏଇଟା।
ଏଇଟା ବା ମୁଁ ଏଇଟା
ଆଜି ପାଇଁ ବ୍ଲଗ୍ ଭିଡ଼ିଓ ଏତିକି ଏଣ୍ଡରେ କରିବା, କାହିଁକିନା କ୍ଲାସ୍ ହେଉଥିଲା ଆଉ ବ୍ଲଗ୍ କରିପାରିଲୁନୁ। ଆଜି ପାଇଁ ବ୍ଲଗ୍ ଏତିକି ଏଣ୍ଡ କରିବା। Bye bye. ଦେଖନ୍ତୁ, ଡୁଙ୍ଗୁଛି ରହିଥା। ଦେଖନ୍ତୁ, ଏଇଠି ଡୁଙ୍ଗୁଛି ଗୌତମ ବରାଳ, ଗାଧଉଛି କଲେଜ ନ ଯାଇକି ଅବିକା।